କାଳ ହେଲା ସନ୍ତରଣ ପ୍ରଶିକ୍ଷଣ, ମହାନଦୀରେ ବୁଡ଼ିଗଲା ସ୍ୱପ୍ନ, ଅଭ୍ୟାସ ବେଳେ ଚାଲିଗଲା ଜୀବନ। ଏଭଳି ଅଘଟଣ ଘଟିଛି କଟକ ଜଗତପୁର ନିକଟ ମହାନଦୀରେ। ପହଁରା ପ୍ରଶିକ୍ଷଣ ବେଳେ ମହାନଦୀରେ ବୁଡ଼ି ଜଣେ ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଛି। ପ୍ରାୟ 2.5 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର ହୋଇଥିଲା ମୃତଦେହ। ତେବେ ମୃତ ଛାତ୍ର ଜଣକ ହେଲେ ଜଗତପୁର ପୀରବଜାର ଅଞ୍ଚଳର ସୋହେଲ ଖାନ। ରବିବାର ସକାଳ 9:30 ମହାନଦୀରେ ବୁଡ଼ିଗଲେ ସୋହେଲ। ପାଣିରେ ନିଖୋଜ ହୋଇଯାଇଥିଲେ ଏହି କଲେଜ ଛାତ୍ର ଜଣକ। ପରେ ଖୋଜାଖୋଜି କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ। ପ୍ରାୟ 2.5 ଘଣ୍ଟା ଧରି କରିଥିଲେ ପରିଶ୍ରମ। ପରେ ଉଦ୍ଧାର ହୋଇଥିଲା ସୋହେଲଙ୍କ ମୃତଦେହ। ହେଲେ ସେମାନଙ୍କ ପାଖରେ ଅକ୍ସିଜେନ୍ ନଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା ବୋଲି ସୋହେଲଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ସେପରି ମୃତ ସୋହେଲଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ, ଯେଉଁ ସଂସ୍ଥା ସୋହେଲକୁ ପ୍ରଶିକ୍ଷଣ ଦେଇଥିଲା ତାଙ୍କ ପାଖରେ କୌଣସି ସୁରକ୍ଷା ଉପକରଣ ନଥିଲା। କେବଳ ଜାର ଓ ମୋଟର ଟ୍ୟୁବ୍ ସହାୟତାରେ ପହଁରା ଅଭ୍ୟାସ କରାଯାଇଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଥିଲା ବୋଲି କହିଛନ୍ତି ସୋହେଲଙ୍କ ବାପା। ଯଦି ସଠିକ୍ ସୁରକ୍ଷା ଉପକରଣ ଥାଆନ୍ତା, ତାହେଲେ ମୋ ପୁଅର କିଛି ହୋଇନଥାନ୍ତା ବୋଲି ସେ କହିଛନ୍ତି। ତେବେ ରବିବାର ସକାଳୁ ସନ୍ତରଣ ପ୍ରଶିକ୍ଷଣ ପାଇଁ ବାହାରିଥିଲେ ସୋହେଲ। ଅଭ୍ୟାସ ପାଇଁ ଆସିଥିଲେ ଜୋବ୍ରା ବ୍ୟାରେଜ। ତାଙ୍କ ସହ ଆହୁରି 20ରୁ 25 ଜଣ ପହଁରା ଶିଖିବାକୁ ବି ଆସିଥିଲେ। ଜଗତପୁରରେ ଖୋଲିଥିବା ନିମପୁର ଆଥଲେଟିକ୍ ନାମକ ସଂସ୍ଥା ପକ୍ଷରୁ ଦିଆଯାଉଥିଲା ତାଲିମ। ଆଉ ସେମାନଙ୍କୁ ଗାଇଡ୍ ପାଇଁ ସେଠାରେ ଉପସ୍ଥିତ ଥିଲେ ମାତ୍ର ଜଣେ ପ୍ରଶିକ୍ଷକ, ଯାହାଫଳରେ ଏଭଳି ଅଘଟଣ ଘଟିଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ଉକ୍ତ ସନ୍ତରଣ ତାଲିମ କେନ୍ଦ୍ର ଚଳାଉଥିବା ବ୍ୟକ୍ତି ଓ ପ୍ରଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏତେ ସଂଖ୍ୟକ ପିଲାକୁ ସେଠାରେ ସନ୍ତରଣ ତାଲିମ ଦେବାବେଳେ କ'ଣ ସବୁ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଓ କାହିଁକି ଏମିତି ଏକ ଅଘଟଣ ଘଟିଲା, ସେ ସବୁ ବିଷୟରେ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଅନ୍ୟପଟେ ମୃତ ଛାତ୍ର ସୋହେଲ ନିଜ ଇଚ୍ଛାରେ ସେଠାକୁ ଯାଇଥିଲେ ନା ତାଙ୍କୁ କିଏ ନେଇଥିଲା, ନିଜେ ପହଁରା ଶିଖୁଥିଲେ ନା ତାଙ୍କୁ କିଏ ତାଲିମ ଦେଉଥିଲା, ଏନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଆଜିର ଘଟଣା ପଛରେ କାହାର ହାତ ରହିଛି କି ନାହିଁ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଜଗତପୁର ଥାନା ଆଇଆଇସି। କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।